ଗଞ୍ଜାମ ଜିଲ୍ଲା ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତର ଗୁଣ୍ଠପଡ଼ା ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଏବଂ ରାଇପଲ୍ଲୀ, ସୁମନ୍ତପଲ୍ଲୀ ଓ ଖଣ୍ଡବନ୍ଧ ଗ୍ରାମକୁ ବଫର ଜୋନ୍ ଘୋଷଣା କଲେ ଜିଲ୍ଲାପାଳ। ଆସିକା ବ୍ଲକ ଗୁଣ୍ଠପଡ଼ା ଗ୍ରାମରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଫଳରେ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେବା ସହିତ ଏକ ପ୍ରକାର ଅଚଳ ହୋଇପଡ଼ିଛି ପଞ୍ଚାୟତର ସମସ୍ତ ଜୀବନ ଜୀବିକା। ତଥାପି କିଛି ଲୋକମାନଙ୍କ ମଧ୍ୟରେ ସଚେତନତା ଅଭାବ ପରିଲକ୍ଷିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ସରପଞ୍ଚଙ୍କ ଅନୁରୋଧ କ୍ରମେ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗ୍ରାମକୁ ଯାଇ ଲୋକମାନଙ୍କୁ କରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ସୂଚନା ପ୍ରଦାନ କରିବା ସହିତ ଆସନ୍ତାକାଲିଠାରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ରାଇପଲ୍ଲୀ, ସୁମନ୍ତପଲ୍ଲୀ ଓ ଖଣ୍ଡବନ୍ଧ ଗ୍ରାମକୁ ବଫର ଜୋନ୍ ଘୋଷଣା କରାଯାଇଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ପଞ୍ଚାୟତ ପରିଭ୍ରମଣ କରି ପୋଖରୀରେ ଗାଧୋଇବାଠାରୁ ଆରମ୍ଭ କରି ବାହାରେ ବୁଲିବା ନିମନ୍ତେ ବାରଣ କଲେ ତହସିଲଦାର ଓ ସରପଞ୍ଚ। ଧୀରେ ଧୀରେ ଗୁଣ୍ଠପଡ଼ା ଗ୍ରାମରେ କରୋନାର ସ୍ଥିତି ସଙ୍ଗୀନ ହେଉଥିବା ବେଳେ ଏହାର ଶୃଙ୍ଖଳା ଭାଙ୍ଗିବା ପାଇଁ ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ବୋଲି ସରପଞ୍ଚ ମୋଚାଣୀ ବେହେରା କହିଛନ୍ତି। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।